କେଉଁ କାରଣରୁ ନିଆଁ ଲାଗିଥିଲା ଏବେ ବି କାରଣ ଅସ୍ପଷ୍ଟ ରହିଥିବା ବେଳେ ଆଜି ବି ନିଜର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ବସୁଛନ୍ତି। କ୍ଷୟକ୍ଷତି ତ ଅନେକ ହେଇଛି, କିନ୍ତୁ ଦୋକାନ ଉଠାଇ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି ବିଏମ୍ସି ପକ୍ଷରୁ, ତାକୁ କୋଉଠି ନା କୋଉଠି କଡ଼ା ନିନ୍ଦା କରିବା ସହିତ ଆଜି ବି ଯେଉଁ ଜାଗାରେ ନିଆଁ ଲାଗିଥିଲା ସେ ବ୍ୟବସାୟୀମାନେ ଅର୍ଥାତ୍ ବ୍ୟବସାୟୀ ସଂଘମାନେ ସମସ୍ତେ ଏଠି ବସୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ଏଠି ଅଛନ୍ତି। ଏବଂ ସାର୍, ଘଟଣାକୁ ମାସେ ବିତିଲାଣି, କିନ୍ତୁ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନିଆଯାଉନି। ସମସ୍ତ ନେତା ମନ୍ତ୍ରୀ ଯେଉଁଦିନ ନିଆଁ ଲାଗିଥିଲା ଆସିଲେ, ପ୍ରତିଶ୍ରୁତି ଦେଇ ଚାଲିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ।
ଦେଖନ୍ତୁ, ଇଏ ହେଉଛି ସାଧାରଣ ମଣିଷର ବଞ୍ଚିବାର ଅଧିକାର। ସୁପ୍ରିମକୋର୍ଟ ସିଧାସଳଖ ଭାବରେ କହିଛି, ସ୍ପଷ୍ଟ ମତ ଦେଇଛି, ଯେଉଁମାନେ ରାସ୍ତାରେ ଲମ୍ବା ସମୟ ଧରି ଭେଣ୍ଡିଂ କରୁଥିବେ ରାସ୍ତା କଡ଼ରେ, ସିଏ ମରିଗଲା ପରେ ସେ ଅଞ୍ଚଳରେ ତା ସ୍ତ୍ରୀର ବି ଅଧିକାର ଅଛି। ଯେଉଁ ଦୋକାନ ଘର ପୋଡ଼ି ନଥିଲା, ଏକରେ ତ ନିଆଁ ଲାଗିବା ଉପରେ ସନ୍ଦେହ ଅଛି, ନିଆଁ ଲାଗିଛି କି ଲଗେଇ ଦିଆଯାଇଛି। ଏଇଠୁ ଡାକେ ବାଟରେ ଦମକଳ, ସିଏ ବି ଆସିପାରିଲା ନାହିଁ ଉଚିତ ସମୟରେ, ପୋଲିସ ଆସିପାରିଲା ନାହିଁ। ଯେଉଁ ଦୋକାନ ଭଲ ଦୋକାନ ଘର, ଜୀବିତ ଦୋକାନ ଘର, ତାଙ୍କର କିଛି କ୍ଷତି ହେଇନି, ତାଙ୍କୁ ମଧ୍ୟ ବାଡ଼େଇକି ଉଚ୍ଛେଦ କରାଯାଇଛି। ତେଣୁ ସରକାର ପ୍ରଶାସନ ସିଧାସଳଖ ଭାବରେ ସାଧାରଣ ମଣିଷକୁ ବଞ୍ଚିବାର ଅଧିକାରରୁ ବଞ୍ଚିତ କରୁଛନ୍ତି। ବଡ଼ ବଡ଼ ମହାନ କୋଟିପତି ବ୍ୟବସାୟ ବଞ୍ଚିବେ, ସାଧାରଣ ମଣିଷ ବଞ୍ଚିପାରିବେ ନାହିଁ। ଇଏ ସରକାରଙ୍କର ଯୋଜନା।
ବିଲ୍ଡିଂ କରିବା ପାଇଁ ଆଗରୁ ଟଙ୍କା ଆସିଥିଲା, କିନ୍ତୁ ତାକୁ ମଧ୍ୟ କାର୍ଯ୍ୟରେ ଲଗାଯାଇ ପାରିଲାନି।
ଉଦ୍ଦେଶ୍ୟମୂଳକ ଭାବରେ ଇଚ୍ଛା ଶକ୍ତିର ଅଭାବ। ଗରିବ ଲୋକ ବଞ୍ଚନ୍ତୁ ନାହିଁ। ଜଣେ ଲୋକ 10ଟା 50ଟା ଦୋକାନ ଘର ନେଇଯିବ, ସିଏ ତା ପିଲା ଛୁଆ ତା ଲୋକଙ୍କୁ ଦବ। ଯିଏ ବ୍ୟବସାୟ କରୁଛି, ଯିଏ ନିୟମିତ ବ୍ୟବସାୟୀ, ସିଏ ମରିବ। ଇଏ ସରକାରଙ୍କର ଉଦ୍ଦେଶ୍ୟ।
ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସିଲେ ଯେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ଏଯାଏଁ।
ପ୍ରଶାସନ ମିଳିତ ଭାବରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ବାବୁ ସିଂ ମଧ୍ୟ ଆସିଥିଲେ, ବିଧାୟକ ହୁଅନ୍ତୁ, ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ। ସେମାନେ ଚାହୁଁଛନ୍ତି ଲୋକ ହଇରାଣ ହୁଅନ୍ତୁ, ଲୋକ ରାସ୍ତାରେ ପଡ଼ି ମରନ୍ତୁ। କିନ୍ତୁ ଇଏ ଲମ୍ବା ସମୟ ଗତି କରିବନି। ଯେତେବେଳେ ବିଧାନସଭା ଆରମ୍ଭ ହେବ, ପୁରା ପରିବାର ଆସିବେ ସମସ୍ତଙ୍କର, ସାରା ଓଡ଼ିଶାରୁ ଆସିବେ, ଭୁବନେଶ୍ୱରରୁ ଆସିବେ। ଆଜି ଇଏ ମରିଛି, କାଲି ସିଏ ମରିବ। ଆଜି ଶାଗଖିଆ ମରିଛି, କାଲି ପେଜପିଆ ମରିବ। ଇଏ ତମାମ ଏ ରାସ୍ତାକୁ ବନ୍ଦ କରିଦିଆଯିବ। ବିଧାନସଭା ଯେତେବେଳେ ଅଧିବେଶନ ହେଉଥିବ, ହଠାତ୍ ରାସ୍ତାକୁ ବନ୍ଦ କରିଦିଆଯିବ। ଇଏ ହେଉଛି ଯୋଜନା।
ନିଆଁ ଆଳରେ ମାର୍କେଟକୁ ଉଠାଇବା ପାଇଁ ଗୋଟେ ପ୍ରୟାସ କରାଯାଇଛି।
ଲୋକଙ୍କୁ ବଞ୍ଚିତ କରିବା ପାଇଁ, ବଞ୍ଚିବାର ଅଧିକାରରୁ ବଞ୍ଚିତ କରିବା ପାଇଁ ଇଏ ଗୋଟେ ପ୍ରୟାସ। ନିଆଁ ଗୋଟେ ଆଳ ବୋଲି ଆମେ ସନ୍ଦେହ କରୁଛୁ, କାରଣ ଆଜି ଯାଏଁ କିଛି ବାହାରି ପାରିଲାନି, ତଥ୍ୟ ବାହାରି ପାରିଲା ନାହିଁ। ସରକାରଙ୍କର ସିସିଟିଭି କ୍ୟାମେରା ଯୋଜନା କୁଆଡ଼େ ଗଲା? ସରକାରଙ୍କର ଅଗ୍ନି ନିର୍ବାପକ ଯୋଜନା କୁଆଡ଼େ ଗଲା? ସରକାର ଏଠୁ ଟିକସ ନେଉଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ସରକାରଙ୍କ ଚୌକିଦାର ନାହାନ୍ତି, ଜଗିଆ ନାହାନ୍ତି, ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ତେଣୁ ସନ୍ଦେହ କରାଯାଉଛି ସରକାର ଲୋକଙ୍କୁ ମାରିବା ପାଇଁ ଏ ଯୋଜନା ଯୋଜନାବଦ୍ଧ ଭାବରେ କରିଛନ୍ତି।
ଦେଖୁଥିଲେ, ଆମେ ଯେଉଁ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଯେଉଁ ସମସ୍ୟା ହେଇଥିଲା, ଅର୍ଥାତ ଯେତେବେଳେ ଇଏ ନିଆଁ ଲାଗିଥିଲା, ତାର କୌଣସି ପ୍ରକାରର ସ୍ପଷ୍ଟକରଣ ଆସିନି ଏବଂ କେଉଁ କାରଣରୁ ନିଆଁ ଲାଗିଥିଲା ଏ କାରଣ ଅସ୍ପଷ୍ଟ ରହିଥିବା ବେଳେ ବର୍ତ୍ତମାନ ଇଏ ମାର୍କେଟକୁ ଉଠେଇ ଦେବା ପାଇଁ ଇଏ ପ୍ରୟାସ ରଖାଯାଉଛି। ତେଣୁ ଆମେ ସିଧାସଳଖ ଆଲୋଚନା କରିବା, ଭାଇ ଅଛନ୍ତି ଯେ ଆଜ୍ଞା, କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଇଏ ମାର୍କେଟକୁ ଉଠେଇବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି ବୋଲି କୁହାଯାଉଛି।
ନିଶ୍ଚିନ୍ତ ଆପଣ ଦେଖନ୍ତୁ, ସେ କହୁଥିଲେ ଏଠି ପ୍ରକଳ୍ପ ଅଛି, ଏଠି ପାଣି ସ୍ପ୍ରେ ହବ। ତେଣୁ ଏଠି ଆପଣ ଦେଖନ୍ତୁ ଷ୍ଟାଣ୍ଡ ଆପଣ 15 ଦିନ ପରେ ନିଲାମ ମାନେ ଆସିଗଲା ଟେଣ୍ଡର ବି ମଧ୍ୟ ନୂତନ ଲୋକ ନେଲେ। ତେଣୁ ତାହେଲେ ଯଦି ଷ୍ଟାଣ୍ଡ ନେଲେ, ତାହେଲେ ଇଏ 4 ଫୁଟିଆ ଜାଗାରେ ପଟିରେ କୋଉ ପ୍ରକଳ୍ପ ହବ? ତେଣୁ ଇଏ ଷଡ଼ଯନ୍ତ୍ର, ଇଏ ନିଆଁ ଲଗାଇ ଦିଆଯାଇଛି। ଆଜି ବି ଅନୁଭବ ହେଉଛି ଯେ ନିଆଁ ଯେତେବେଳେ ଲଗାଇ ଦିଆଯାଇଥିଲା, ଫାୟାର ଅଫିସର 45 ମିନିଟ୍ ପରେ ଫାୟାର ଦମକଳ ବାହନ କାହିଁକି ଆସିଲା? ଇଏ ବି ଗୋଟେ ଆମକୁ ସନ୍ଦେହ ଘରକୁ ଆସୁଛି। ଏବଂ ଏ ଜାଗାରେ ଆମେ ଖବର ପାଉଛୁ ଯେ ଏ ଜାଗାରେ ପୁନର୍ନିର୍ମାଣ କରିକିନା ଘର ଘରକୁ ଏମାନେ ବିକ୍ରି କରିବେ ଏବଂ ଏ ଗରିବ ଲୋକକୁ ଫୋପାଡ଼ି ଦେବେ କୋଉଠି ଜଙ୍ଗଲକୁ, କୋଉଠି ନେଇକି ଫୋପାଡ଼ି ଦେବେ ଆଦିବାସୀ ପଡ଼ିଆକୁ। ଏମାନେ ଯେଉଁ ଚକ୍ରାନ୍ତ କରୁଛନ୍ତି, ଏ ଚକ୍ରାନ୍ତ କେବେ ହେଲେ ଉତ୍କଳ ସୁରକ୍ଷା ଭେଣ୍ଡିଂ ଜୋନ ଏ ସହିବ ନାହିଁ। 267 ସଂଘ ସାଙ୍ଗରେ ଅଛି ଏବଂ ଏ ଲଢ଼େଇ ଆଗାମୀ ଦିନରେ ଜୋରସୋର ହେବ, ରାଜବ୍ୟାପୀ ଲଢ଼େଇ ହେବ। ଏ ଲଢ଼େଇ କେବଳ ସୀମିତ ହେବନି, ଆଗାମୀ ଦିନରେ ବହୁତ ସଂଗଠନ ଆମ ସାଙ୍ଗରେ ଅଛନ୍ତି। ଏବଂ ଗୋଟିଏ କଥା କହି ରଖିବାକୁ ଚାହେଁ, ସରକାର ପ୍ରତିନିଧି କତରୁ ଆରମ୍ଭ କରି ସରକାର ଆଜି ପର୍ଯ୍ୟନ୍ତ ପ୍ରଶାସନ, ମୋହନ ମାଝୀ ନିଜେ ହୋମ ଡିପାର୍ଟମେଣ୍ଟ ଯେଉଁ ଗୃହ ବିଭାଗରେ ଅଛନ୍ତି, ଆମେ ଅଭିଯୋଗ କଲୁଣୁ ନିଆଁଟା କୋଉଠୁ ଆଇଲା, ନିଆଁ କୋଉଠୁ ଆଇଲା, ଏପର୍ଯ୍ୟନ୍ତ ନିଆଁ କୋଉଠି ଆଇଲା ଏପର୍ଯ୍ୟନ୍ତ ପୋଲିସ ଧରିପାରୁନି, କିନ୍ତୁ ଆଙ୍କୁ ଫୋପାଡ଼ି ଦେବା ପାଇଁ ପୋଲିସ ଧମକଉଛି।
ଏବେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ୟାକୁ ଭାଙ୍ଗି ଦେବା ପାଇଁ ପ୍ରଚେଷ୍ଟା କରାଯାଉଛି, ଅର୍ଥାତ୍ ଇଏ ମାର୍କେଟ କମ୍ପ୍ଲେକ୍ସକୁ ଉଠେଇକି ବିଲ୍ଡିଂ କରାଯିବ ଏବଂ ବଡ଼ ବଡ଼ଙ୍କୁ ବିକ୍ରି କରାଯିବ।
ଏବଂ ଯେଉଁମାନେ ଫୁଟପାଥରେ ରହି ବେପାର କରୁଥିଲେ, ଭେଣ୍ଡିଂ ଜୋନ୍ଟିଏ ପାଇଥିଲେ, ସଂଘର୍ଷ କରୁଥିଲେ, ସେମାନଙ୍କୁ ଜଙ୍ଗଲକୁ ଫୋପାଡ଼ା ଦିଆଯିବ ବୋଲି ଇଏ ରହିଛି। ଏବଂ ବିଧାୟକ ଏବଂ ନେତା ମନ୍ତ୍ରୀଙ୍କ ଇଚ୍ଛା ଶକ୍ତି ନାହିଁ, ଯେଉଁଥିପାଇଁ କି ଏ ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ। ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ନିର୍ବାଚନ ଏବଂ ଆଗାମୀ ଦିନରେ ସରକାରଙ୍କୁ କଡ଼ା ଜବାବ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।